IIM Sambalpur का one of the major focus is women empowerment through entrepreneurship. तो आपने देखा होगा, इंडिया का जितने भी IIM है, उसमें सबसे अधिक महिलाएं, गर्ल्स स्टूडेंट है MBA में, वो IIM Sambalpur में 76% female in our class.
ବୁଣାକାର ମାନଙ୍କୁ ନୂଆ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ସମ୍ବଲପୁର IIM କରିଛି ନିଆରା ପଦକ୍ଷେପ। ଏବଂ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଜଣେ ଗାଁର ବୁଣାକାର କିଭଳି ଭାବରେ ଡିଜିଟାଲ ପ୍ଲାଟଫର୍ମରେ ନିଜର ଦକ୍ଷତା ପ୍ରଦର୍ଶନ କରିପାରିବ, ସେ ନେଇ IIM ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ଦେଖିପାରୁଥିବେ ଯେ ବିଭିନ୍ନ ପ୍ରକାର ଷ୍ଟଲ ଲାଗିଛି ଏବଂ 12 ସପ୍ତାହର ଟ୍ରେନିଂ ପରେ ଆଜି ଦେଖିପାରୁଥିବେ ସମସ୍ତ ଯୋଉ ବୁଣାକାର ମାନେ ରହିଛନ୍ତି ଏବଂ ବାୟର ସେଲର ମାନଙ୍କର ଆଜି ଗୋଟେ ପ୍ରଦର୍ଶନୀ କରାଯାଇଛି। ଏବଂ ୟା ସହିତ ଯଦି କହିବା, ସମ୍ବଲପୁରୀ ବସ୍ତ୍ର ତଥା ବୁଣାକାର ମାନଙ୍କର ଦକ୍ଷତା ବିକାଶ ଏବଂ ତାଙ୍କ ବ୍ୟବସାୟ କିଭଳି ଭାବରେ ବୃଦ୍ଧି ପାଇବ, ସେଇଥିପାଇଁ IIM ର ଇଏ ହଉଛି ନିଆରା ପ୍ରୟାସ। ଏବଂ ଏପଟେ ଦେଖିପାରୁଥିବେ ଯେ କିଭଳି ଭାବରେ ଯୋଉ ସମ୍ବଲପୁରୀ ବସ୍ତ୍ର, ସମସ୍ତେ ଜାଣିଥାନ୍ତି ଯେ ସମ୍ବଲପୁରୀ ହ୍ୟାଣ୍ଡଲୁମ ଯଦି କହିବା, ପୁରା ସମସ୍ତଙ୍କର ପ୍ରିୟ ହେଇଥାଏ ସମ୍ବଲପୁରୀ ହ୍ୟାଣ୍ଡଲୁମ। ଏବଂ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ସମ୍ବଲପୁରୀ ବସ୍ତ୍ର ବୁଣା ହଉଛି ଏବଂ ତାହା ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା, କଣ କହୁଛନ୍ତି। ଆଜ୍ଞା, ଦେଖୁଛୁ ସମ୍ବଲପୁର IIM ର ନିଆରା ପ୍ରୟାସ, କଣ କହିବେ? ଇଏ ଯୋଉ ଟ୍ରେନିଂ ପ୍ରୋଗ୍ରାମ ଥିଲା, କେତେ ଲାଭଦାୟକ ହେବ?
ଆଜ୍ଞା, ସମସ୍ତ ବୁନକର ମାନଙ୍କୁ ବହୁତ ଲାଭ ଦେବା। ଆର୍ ଆମର ବୁଣାକାର ମାନଙ୍କର ଯେନ୍ ପ୍ରଡକ୍ଟ ମାନେ ବନା ହେଇଛି, ଏଥର ନୂଆ କିସମେ ଗୋଟେ ନୂଆ ମଡେଲରେ ହିଁ ବନା ହେଇଛି। ଦେଖ, ନ୍ୟାଚୁରାଲ କଲରରେ ଅଧିକା ଡିଜାଇନ କପଡ଼ା ତିଆରି ହେଇଛି। ଆଉ ଏକ୍ସେଲ ସୂତା, ବମ୍ବୋ ସୂତା, ବାନାନା ସୂତା ଆଉ ପାଣି ବମ୍ବୋ ସୂତା, ଏକ୍ସଟ୍ରା କ୍ୱାଲିଟିର ସୂତା ରେ ଡିଜାଇନ ମାନେ ନୂଆ କିସମେ ବନା ହେଇଛି। ଆଉ ଆଜ ଯେନ୍ ଏଟା ଚାଲିଛି IIM ରେ ଏକ୍ଜିବିସନ ରେ ସେ ସବୁ ଡିସପ୍ଲେ କରାହେଇଛି।
ଆଚ୍ଛା। ନିହାତି ଭାବରେ ଦେଖିପାରୁଥିଲେ ଯେ ବୁଣାକାର ମାନଙ୍କର କିଭଳି ଭାବରେ ଆଉ ଟିକେ ବିକାଶ ହେଇପାରିବ ଏବଂ ତାଙ୍କର ଯୋଉ ଉତ୍ପାଦିତ ଦ୍ରବ୍ୟ ଗୁଡାକ ଏବଂ ଯାହା କହିପାରିବା ଯୋଉ ଶାଢୀ କିମ୍ବା ବସ୍ତ୍ର, ଜାଣିଛୁ ସମ୍ବଲପୁରୀ ହ୍ୟାଣ୍ଡଲୁମ ବିଶ୍ୱ ବିଦିତ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ IIM ର ନିଆରା ପ୍ରୟାସ ନିହାତି ଭାବରେ ଆଗକୁ ବୁଣାକାର ମାନଙ୍କୁ ବଢିବା ପାଇଁ ଖୋରାକ ମଧ୍ୟ ଯୋଗେଇବ। ଏବଂ ଦେଖିପାରୁଥିବେ, ବେଶ ଗହଳି ଆଜି ମଧ୍ୟ ଲାଗି ରହିଛି ଏବଂ ଓଡିଶାର ବିଭିନ୍ନ ସ୍ଥାନରୁ, ଖାସ କରି ବରଗଡ ଜିଲ୍ଲାରେ ବୁଣାକାର ମାନେ ଅଧିକ ସଂଖ୍ୟାରେ ରହିଥାନ୍ତି। ସେଇଥିପାଇଁ ବରଗଡ, ଅତାବିରା ଏଭଳି ସ୍ଥାନରୁ ବିଭିନ୍ନ ବୁଣାକାର ମାନେ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ଟ୍ରେନିଂ ନେବା ପରେ ସମସ୍ତେ ଦେଖିପାରୁଥିବେ ଯେ କିଭଳି ଭାବରେ ଗହଳି ଲାଗି ରହିଛି। ଏବଂ ନିହାତି ଭାବରେ ଇଏ ସମ୍ବଲପୁର IIM ର ନିଆରା ପ୍ରୟାସ କହିପାରିବା। ଏବଂ ଦେଖିପାରୁଥିବେ ଯୋଉ IIM ର ରହିଛନ୍ତି ସମସ୍ତ ଅଧିକାରୀ ମାନେ ଆସୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ନିହାତି ଭାବରେ ପ୍ରତିକ୍ରିୟା ନେବା। सर, आज जो देख रहे हैं IIM का ये न्यारा पदक्षेप है, क्या बोलेंगे आज के दिन के बारे में?
ये IIM Sambalpur का एक बड़ा प्रोजेक्ट शुरुआत है, जिसमें हम लोग बुनकरवैली.com की बात कर रहे हैं। एक डिजिटल प्लेटफॉर्म के थ्रू पूरे इंडिया के जो बुनकर्स हैं, वीवर्स हैं, आर्टिस्ट फार्मर्स हैं, उनको हम लोग एक प्लेटफॉर्म लेके वर्ल्ड मार्केट में एक्सेस कराने जा रहे हैं। उसका एजुकेशन शुरू हुआ है और सेकंड बैच हुआ है। अभी कम से कम 50-60 बैच चलेगा, उसके बाद मूवमेंट बनेगा और उसके बाद पूरा इंडिया की इकोनॉमी को, पर कैपिटा इनकम को डेवलप करेगा GDP के अलावा।
हम देख रहे हैं ज्यादा महिलाएं भी शामिल हुए हैं, वुमेन एम्पावरमेंट।
IIM Sambalpur का one of the major focus is women empowerment through entrepreneurship. तो आपने देखा होगा, इंडिया का जितने भी IIM है, उसमें सबसे अधिक महिलाएं, गर्ल्स स्टूडेंट है MBA में, वो IIM Sambalpur में 76% female in our class. जो 11% होता था IIM Ahmedabad में, आज IIM Sambalpur में 76% है। ये हमारा पहला शुरुआत है और सारे आपके जो आए हमारे वीवर्स कम्युनिटी के जो MBA करने या जो वीकेंड MBA करने, उसमें भी मैक्सिमम जो है वुमेन्स है। वुमेन एम्पावरमेंट का एक पहला दूसरा एग्जांपल है।
ଜି, ନିହାତି ଭାବରେ ଦେଖିପାରୁଥିବେ ଯେ ଏହା ନିହାତି ଭାବରେ ବୁଣାକାର ମାନଙ୍କୁ ଆଗକୁ ବଢିବା ପାଇଁ ଉତ୍ସାହ ଯୋଗାଇବ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ଦେଖୁଛୁ IIM Sambalpur ନିଆରା ପଦକ୍ଷେପ, କଣ କହିବେ, କେମିତି ଲାଗୁଛି?
ମୁଁ ଆଦିତ୍ୟ ବିର୍ଲାରୁ। ଆମେ ଏଠି ସିଡବି ଆଉ IIM Sambalpur ସହିତ କୋଲାବୋରେଟ କରିକି ୱିଭର ମାନଙ୍କୁ ଟ୍ରେନିଂ ଦଉଛୁ, କେମିତି ନ୍ୟାଚୁରାଲ ଡାଇଜ ରୁ ସେମାନେ ଡାଏ କରିକିନା ବାନ୍ଧ କଳାର ଶାଢୀ ଆଉ କପଡା ବନେଇ ପାରିବେ। ଆଉ ତା ସହିତ ଆମର ବିର୍ଲା ସେଲୁଲୋଜ ର ୟାର୍ନ ଏକ୍ସେଲ କଟନ ସହିତ ବ୍ଲେଣ୍ଡ କରିକି ବି ଆମ ଟ୍ରାଡିସନାଲ ଟେକ୍ସଟାଇଲ ବନେଇବେ। ଆଉ ଆ ଦ୍ୱାରା ସେମାନେ ଗୋଟେ କଷ୍ଟ ଇଫେକ୍ଟିଭ ଆଉ ନୂଆ ପ୍ରଡକ୍ଟ ଡେଭଲପ କରିପାରିବେ, which is appropriate for export and national brand consumption. ଯାହାର ପ୍ରାଇସ୍ ପଏଣ୍ଟ ବି ଭଲ, ହ୍ୟାଣ୍ଡ ଫିଲ୍ ବି ଭଲ ଆଉ ତାର ଯୋଉ it's a new product which will be launch in the market.
ନିହାତି ଭାବରେ ଦେଖୁଥିଲେ ଯେ ପୂର୍ବରୁ ଆମେ ମଧ୍ୟ ଦେଖିଛୁ ଯେ ବୁଣାକାର ମାନେ ଅନେକ କିସମର ଯୋଉ ସମ୍ବଲପୁରୀ ବସ୍ତ୍ର କୁହନ୍ତୁ ବୁଣୁଥିଲେ, କିନ୍ତୁ ଯାହା ଲେଟେଷ୍ଟ ନୂଆ, ଯାହାକୁ ସବୁ ପିଢିର ଲୋକେ ପସନ୍ଦ କରିବେ, ସେଇ ଟାଇପ ର ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ତାଙ୍କୁ 12 ଦିନର 12 ସପ୍ତାହର ଟ୍ରେନିଂ ଦିଆଯାଇଛି ଏବଂ ଆଜି ଦେଖିପାରୁଥିବେ ସମସ୍ତେ ବେଶ ଉତ୍ସାହିତ। ମ୍ୟାଡାମ, କଣ କହିବେ, ଏଇ ଯୋଉ ଆଇଆଇଏମ ର ଗୋଟେ ନିଆରା ପ୍ରୟାସ, ଆପଣ ମାନେ ଟ୍ରେନିଂ ମଧ୍ୟ ନେଇଛନ୍ତି, କେମିତି ରହିଲା?
ବହୁତ ବଢିଆ ଲାଗିଲା। ମୁଁ ତ ପ୍ରଥମ ଥର ଟ୍ରେନିଂ ନେଇଛି। ମୁଁ ବିଜନେସ ବାବଦରେ ଏତେ ଭଲ ଭାବରେ ଜାଣିନଥିଲି। ଏଠାକୁ ଆସି ନୂତନ ପ୍ରକାର କିପରି ବିଜନେସ କରାଯାଏ, କିପରି ଉନ୍ନତି ଦିଗକୁ ଆଗେଇବା, ତାହା ବିଷୟରେ ବହୁତ ଶିକ୍ଷା କରୁଛି। ଆଜି ଏକ୍ଜିବିସନ ମଧ୍ୟ ଅଛି, ମୁଁ ଲଗେଇଛି ଏଠି। ଏଠି ମୋର କିଛି ଶାଢୀ ଓ ହ୍ୟାଣ୍ଡିକ୍ରାଫ୍ଟ ଅଛି।
ନିହାତି ଭାବରେ ବର୍ତ୍ତମାନ କହିପାରିବା ଯେ ଗାଁର ବୁଣାକାର ମାନେ ଏବେ ବିଶ୍ୱ ସ୍ତରରେ ଚମକିବେ, କାହିଁକି ନା ଆଇଆଇଏମ ଦଉଛି ସମସ୍ତଙ୍କୁ ପ୍ରଶିକ୍ଷଣ ଏବଂ କିଭଳି ଭାବରେ ନୂଆ ଡିଜାଇନ କରିପାରିବେ, କିଭଳି ଭାବରେ ମାର୍କେଟିଂ କରିପାରିବେ, ସେ ନେଇ ସମସ୍ତଙ୍କୁ ଟ୍ରେନିଂ ଯୋଗାଇ ଦିଆଯାଉଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।